ଜୟପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଲକଡାଉନ ସମୟରେ କଳାକନା ବୁଲାଉଥିଲେ ଚୋର ଦଳ। ଲକଡାଉନରେ ସାହି ଗଳିକନ୍ଦିରେ ଜନଗହଳି କମ୍ ଥିବାର ସୁଯୋଗ ନେଇ ଚୋରମାନେ ବିଭିନ୍ନ ଘରେ ପଶି ଚୋରି କରି ଆରାମରେ ଖସି ଯାଉଥିଲେ। ଏହିପରି ଜୟପୁର ସଦର ଥାନା ଓ ଟାଉନ ଥାନାରେ ପ୍ରାୟ 6ଟି ମାମଲା ରୁଜୁ ହେବା ପରେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଦଳ ଗଠନ କରି ଚଢ଼ାଉ କରିଥିଲେ। ସେଥିରେ ପ୍ରାୟ 10 ଲକ୍ଷ ଟଙ୍କାର ଚୋରା ସାମଗ୍ରୀ ଉଦ୍ଧାର କରିଛି ଜୟପୁର ସଦର ପୋଲିସ ଓ ଟାଉନ ପୋଲିସ। ଏହି 15 ଜଣିଆ ଚୋର ଦଳ ବିଭିନ୍ନ ସମୟରେ ରାହାଜାନି କରିବା ସହିତ ରବରି ମଧ୍ୟ କରୁଥିଲେ। ସେଥିମଧ୍ୟରେ 9 ଜଣ ନାବାଳିକ ଥିବାବେଳେ 6 ଜଣ ପୁରୁଷ ଅଟନ୍ତି। ଖାଲି ସେତିକି ନୁହଁ, ଗୋଟିଏ ଘରେ ପଶି ଜଣେ ଝିଅର ଆଖିରେ କ୍ଲୋରୋଫର୍ମ ମାରି ସୁନା ଚେନ୍ ମଧ୍ୟ ଲୁଟି ନେଇଥିଲେ। ଏମିତିକି ଲକ୍ଷାଧିକ ଟଙ୍କାର ଗ୍ରୋସେରୀ ଜିନିଷ, ଗୋଟିଏ ସୁନା ଚେନ୍, 38,000 ଟଙ୍କା, ଦୁଇଟି ଲ୍ୟାପଟପ୍, ଗୋଟିଏ ଟିଭି ଓ ବିଭିନ୍ନ ଜିନିଷ ଉଦ୍ଧାର କରିଛି ପୋଲିସ ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିଥିବା କହିଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା।
ବିଗତ ଦିନମାନଙ୍କରେ ଜୟପୁର ସଦର ଥାନା, ଟାଉନ ଥାନା ଏରିଆରେ ଯେଉଁଭଳି ଭାବେ ଚୋରି ବଢ଼ିଥିଲା, ଏସ୍ପି ସାର୍ଙ୍କ ନେତୃତ୍ୱ କ୍ରମେ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଦ୍ୱାରା ଆମେ ଏଇ ଚୋରି ରାକେଟକୁ ମାନେ ଭଣ୍ଡ କରିବାରେ ସକ୍ଷମ ହୋଇଛୁ। ଏଥିରେ ଟୋଟାଲ ଆମର ଜୟପୁର ଟାଉନ, ସଦର ଥାନା ଓ ସୁନାବେଡ଼ା ଥାନାର ଗୋଟେ ଚୋରି କେସ୍, ଯେଉଁମାନେ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ଚୋରି, ରବେରୀ, ଲୁଟ୍ରେ ଟୋଟାଲ 16 ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହୋଇଛୁ। ତନ୍ମଧ୍ୟରୁ 9 ଜଣ ଜୁଭେନାଇଲ୍ ଅଛନ୍ତି। ଏହି ଘଟଣାକ୍ରମରେ ସେ ଯାହା ସବୁ ଚୋରି ସାମଗ୍ରୀ, ଯେଉଁଥିରେ କି ଗୋଟେ ଦୋକାନର ଯାହା ରାସନ ସାମଗ୍ରୀ ଥିଲା, ବାକି ତାପରେ ବାକି ଲ୍ୟାପଟପ୍ ଦୁଇଟି, ମୋବାଇଲ ପାଖାପାଖି ନୂଆ ମୋବାଇଲ 14ଟି, ପୁରୁଣା ରିପେୟାରିଂ ବାଲା ମୋବାଇଲ 15ଟି, ଅନ୍ୟାନ୍ୟ ହାଉସ୍ ବ୍ରେକିଂ ଆର୍ଟିକିଲ୍ସ, ସୁନା ଚେନ୍, କ୍ୟାସ୍ 38,000 ଟଙ୍କା, ଏଇଭଳି ଭାବେ ଆମେ ଜବତ କରିବା ସକ୍ଷମ ହୋଇଛୁ। ଯେଉଁମାନେ ଅସାମାଜିକ ବ୍ୟକ୍ତି ଅଛନ୍ତି, ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ତେଣୁ ଆମର ପୋଲିସ ମଧ୍ୟ ସେଇ ହିସାବରେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମଧ୍ୟ ସକ୍ଷମ ଅଛି। ଆମର ଇଣ୍ଟେଲିଜେନ୍ସ ସେଇ ହିସାବରେ ନେଟୱାର୍କ ରଖାହେଉଛି ବା ଆମେ ଯାହା
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।